ନାରେ ନା ନାରାୟଣ, ଇଏ ରଜ ଗୀତ ବୋଲି ପାରିବୁ? ଆଲୋ, ଇଏ କି କଥା, ଦି ଦିଟା ଏପିସୋଡରେ ବୋଲିଲି। ଆଉ ନା, ତୁ ଯୋଉ ଭଳିଆ ଗୀତ ବୋଲୁଛୁ, ଏଟା ଗପ କହିଲା ଭଳିଆ ଶୁଭୁଛି। ଶୁଣ, ସ୍ୱରରେ ଯଦି ଗୀତ ନ ବୋଲି ପାରିବୁ, ତାହେଲେ ତୁ ଗୀତ ବୋଲ ନା। ଆଉ ଶିଖିବାକୁ ଯଦି ଚାହୁଁଛୁ, ୟାଙ୍କଠୁ ଶିଖ।
ବନସ୍ତେ ଡାକିଲା ଗଜ, ରଜ ଆସିଅଛି ଲୋ ନୂଆ ପରବ।
ହଉ ରେ ନାରାୟଣ, ଗୀତ ତ ଯାହା ହଉ ଯେମିତି ଶିଖିଗଲୁ। ଏବେ କହିଲୁ ଦେଖି, ଇଏ ଦୋଳି ଖେଳିପାରିବୁ? ଦୋଳି ଖେଳିପାରିବୁ? ଆଉ ନା, ତତେ ନ ଠେଲିଲେ ତୁ ଖେଳିପାରିବୁନି। ଦେଖେ ଦେଖେ, ଏକାକି କେମିତି ଦୋଳି ଖେଳି ହୁଏ ତାଙ୍କଠୁ ଦେଖ। ଆଉ ତାହେଲେ ଅରୁଣଙ୍କ ରଜ ଦୋଳି, ତା ସାଙ୍ଗକୁ ଅଛି ଗାଁ ପିଚରେ ଅରୁଣ ଭାଇ। ଝୁଲେଇଲେ ମନ୍ତ୍ରୀ, ଝୁଲିଲେ ଉପମୁଖ୍ୟମନ୍ତ୍ରୀ, ଡିସିପି ଖାଇଲେ ରଜପାନ। ତାହେଲେ ଆଜି ଫ୍ୟୁଜରେ ଫୁଲ ରଜ। ଆଉ ବନ୍ଧୁଗଣ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ଓ ସଚେତନ ହୁଅନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ନାରଣର ମନଟା ଭାରି ଦୁଃଖ ଆଜ୍ଞା। ଏଡ଼େ ବଡ଼ ରଜଟା ଗଲା, ମଣିଷ ରଜ ଗୀତ ଟିକେ ଶୁଣି ପାଇଲାନି ନା। ଆଲୋ ହେଇ, ବିକାଶ ମେଳାରେ ବା ବାଜୁଥିଲା। ଆଉ ନା, ସେଠି ତ ଖାଲି ପେଗ ବଢ଼େଇ ଦେ ବାଜୁଥିଲା, ରଜ ଗୀତ କୋଉଠି ବାଜୁଥିଲା? ଲୋକ ତ ଓଡ଼ିଆ ଅସ୍ମିତାକୁ ପୁରା ଗୁଣ୍ଡ କରି ଖାଇଗଲେଣି। ଆଉ କ'ଣ ସେ ସଂସ୍କୃତି ଅଛି ରେ ନାରାୟଣ? ଆଉ ସେ ପରମ୍ପରା ନାହିଁ। ରହିଯା, ବ୍ରେକ୍ ମାର, ବ୍ରେକ୍ ମାର। ଏଡ଼େ ବଡ଼ ଅପବାଦ ଲଦିବାକୁ ତତେ ସାହସ ଦେଲା କିଏ ରେ ନାରାୟଣ? ରଜ ଗୀତ ହେଇଛି ନା ଆଉ। ପହିଲି ରଜରେ ହିଁ ରଜ ଗୀତର ସ୍ୱାଦ ଚାଖିବାକୁ ମିଳିଛି। କ'ଣ କହିଲେ ଆଜ୍ଞା? କିଏ ଚଖେଇଲା? ଦେଖୁନାହାନ୍ତି, ଚଖେଇଲା ଲୋକ ଦିଶିଲେଣି। ହ୍ୟାଲୋ, ଇଏ ତ ଆମ ଭାଲୁ ଭାଇନା। କି କଥା, ଭାଲୁ ଭାଇନାଙ୍କ ଉପରେ କ'ଣ ତମର ଡାଉଟ୍ ଅଛି ନା କ'ଣ? କିରେ, ସେ ଏକାଧାରାରେ ଜଣେ ଗାୟକ, ନୃତ୍ୟକାର, ବାଦ୍ୟକାର, ଆହୁରି କେତେ କ'ଣ। ଇଲୋ, ତାଙ୍କର ବା ଯୋଡ଼େ ତିନିଟା ଖଣ୍ଡ ଆଲବମ୍ ବି ବାହାରି ସାରିଲାଣି। ଆଚ୍ଛା ହଉ ଭାଲୁ ଭାଇନା, ଆଉ ତାହେଲେ ଆଉ ଡେରି କାହିଁକି, ଆରମ୍ଭ କରିଦିଅନ୍ତୁ ଇଏ ରଜ ଗୀତ ବା।
ଆରେ, ରଜ ଉପରେ କ'ଣ ଭାଷଣ ଦିଆ ଟିକେ ଲେଖିଦେଲୁ ଟିକେ।
ଆଲୋ, ଇଏ କ'ଣ ଓଲଟା କାହାକୁ ଗୋଟେ କହିଲେଣି ରଜ ଉପରେ କ'ଣ ଭାଷଣ ଦିଆହବ ଲେଖିଦେବାକୁ।
ଆରେ, ରଜ ଉପରେ କ'ଣ ଭାଷଣ ଦିଆ ଟିକେ ଲେଖିଦେଲୁ ଟିକେ।
ନା ଆମ ବାଲୁ ଭାଇନା, ଭାଷଣରେ କ'ଣ ପେଟ ପୁରିବ ଆମର? ଆପଣ ଆମର ରଜ ଗୀତ ପଦେ ଗାଇ ଦଉନାହାନ୍ତି। ଦେ ତେରିକା, ଇଏ ବୋଧେ ଭାଷଣ ଦେବେ କି କ'ଣ? ଏଇ ଦେଖୁନାହାନ୍ତି, ପଚାରିଲେଣି ରଜର ଉଦ୍ଦେଶ୍ୟ କ'ଣ?
ରଜର ଉଦ୍ଦେଶ୍ୟ କ'ଣ?
ଛେନା ଗୁଡ଼। ତା ମାନେ ଇଏ ତ ରଜର ଉଦ୍ଦେଶ୍ୟ କ'ଣ ଜାଣିନାହାନ୍ତି, ଗୀତ ଗାଇବେ କ'ଣ ଲେମ୍ବୁ ଲୁଣ।
ରଜର ଉଦ୍ଦେଶ୍ୟ କ'ଣ?
ଆଉ ନା, କାହିଁ ଏତେ ଅଧୈର୍ଯ୍ୟ ହଉଛ ହୋ? କିଏ ଜଣେ ରଜର ଉଦ୍ଦେଶ୍ୟ ବୁଝେଇଲେଣି।
ଏଇଟା ହେଉଛି କୃଷିଭିତ୍ତିକ ଗଣପର୍ବ।
ଏବେ ଦେଖ ଭାଲୁ ଭାଇନା କେମିତି ମାଡ଼ିଯିବେ।
ଆଜି ରଜ, ଯେଉଁଟାକି ଆମର ସମସ୍ତଙ୍କର ଚାଷ ବାସ ଆରମ୍ଭ ହେଇଛି, ରଜ ସମୟଠୁ ଆରମ୍ଭ ହୁଏ। ଗାଁ ଗହଳିର ଝିଅ, ବୋହୂ, ମା, ଭଉଣୀମାନେ ଆଜି ଦୋଳି ଖେଳନ୍ତି। ମୁଁ ଆଜି ସମସ୍ତଙ୍କୁ ରଜ ଦିନରେ ଓଡ଼ିଶାବାସୀଙ୍କୁ, ଜୟପୁରବାସୀ ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜ୍ଞାପନ କରୁଛି।
ହଉ, ରଜ ବାବଦରେ ତ ଜାଣିଲେ, ଏବେ ଗୀତଟା ଗାଇ ଦିଅନ୍ତୁ, ଆଉ ଡେରି କାହିଁକି?
ବନସ୍ତେ ଡାକିଲା ରଜ।
ନା, ମୁଁ ଇଏ ସାମ୍ବାଦିକଙ୍କୁ ପାରିହବନି କିଲୋ, ସେ ଠିକ୍ ପିକଅପ୍ ନେଲା ବେଳକୁ ଅଟକେଇ ଦଉଛ ତମେ। ହଉ ଭାଇନା, ଏବେ ଷ୍ଟାର୍ଟ କରନ୍ତୁ, ଆଉ ଡେରି କରନ୍ତୁନି।
ବନସ୍ତେ ଡାକିଲା ଗଜ, ରଜ ଆସିଅଛି ଲୋ ନୂଆ ପରବ। ହେଲାନି।
ଦେ ତେରିକା, ଇଏ ତ କ'ଣ କୁଆଡ଼କୁ କ'ଣ ମାଡ଼ିକି ପଳେଇଲେଣି, ମୁଟୁରୁ ଧାଡ଼ି ସିଡ଼ି କିଛି ନାହିଁ। ନିଜେ ବି କହିଲେଣି ହେଲାନି ବା।
ହେଲାନି।
କେମିତି ହୁଅନ୍ତା ହେ? ଆପଣ ତ କଟକ ଆସିବାକୁ ଘରୁ ବାହାରିକି ଯାଇକି କଲିକତାରେ ଉଠିଲେଣି। ଆଉ ନା ଆମେ ତମେ ଚିଡ଼ିଲେ କେମିତି ହବ? କିରେ, ଭାଲୁ ଭାଇ ନା ହେଲେ କୋରାପୁଟିଆ ନେତା, ଆଉ ତମେ ଉପକୂଳିଆ ପର୍ବ ଉପରେ ପଚାରିଲେ ସେ କେମିତି କମ୍ଫର୍ଟେବୁଲ ହେବେ କହୁନାହାନ୍ତି?
ଲେଖେ।
ତାଙ୍କ ଦେଶିଆ ଗୀତ କଥା କହିଲେ ଦେଖି ସାଙ୍ଗେ ସାଙ୍ଗେ 3 4 ନନଷ୍ଟପ୍ ଗାଇ ଦେଇ ପଳେଇବେ। ଏଇ ଭାଇ ସହାୟତା କରୁଥିବା ଭାଇ ଆମର ନେପଥ୍ୟରୁ ରହିକି ଗୀତର ପଦଟାକୁ ନିର୍ଭୁଲ ଶୁଣେଇଲେଣି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ନା ମ, ଯେତେ ଶୁଣେଇଲେ କ'ଣ ହବ? ଶୁଣିକି ତାକୁ ମନେ ରଖିକି ତାଳ ଜୋଖିକି ପୁଣି ଗାଇପାରିଲେ ହବ ନା ଆଉ। ନହେଲେ ଆମ ନାରଣ ତ ବଇଛି ପିଉଚି କରିବାକୁ। ତେଣୁ ଭଲିକି ଲେଖିକି ଦିଅ।
ଲେଖେ।
ଏଇ ପାଇ ଭାଲୁ ଭାଇନା କାଗଜ କଲମ ସବୁ ବଢ଼େଇ ଦେଲେଣି। ହେଇ ଫେଣେ ବଡ଼ ବଡ଼ କରିକି ଲେଖିବାକୁ କହିଲେଣି।
ବଡ଼ ଲେଖ।
ହଉ ଭାଇନା, ଲେଖକ ତ ଲେଖୁଛନ୍ତି, ଆପଣ ଟିକେ ଗଳା ଫଳାକୁ ଝାଡ଼ିକି ସଫା କରିଦେଉନାହାନ୍ତି, ଏ ସରି, ଭଏସ୍ ପ୍ରାକ୍ଟିସ୍ ଟିକେ କରିଦେଉନାହାନ୍ତି। ଯାହା ହେଲେ ବି ରଜ ଗୀତ ଗାଇବେ ନା। ଆଲୋ, ଇଏ ଲେଖକ ପଦଟେ ଲେଖିବାକୁ କ'ଣ ଏତେ ଲେଟ୍ କରୁଛନ୍ତି ବା? ଭାଲୁ ଭାଇନା ଏଣେ ଗାଇବାକୁ ଉତ୍ପାତ ହେଲେଣି ଦେଖୁନା। ଭୁଲ ଭାଲ ହଉ ପଛେ ଗାଇବା ପ୍ରାକ୍ଟିସ୍ କଲେଣି ନା ଆଉ।
ଆସିଲା ରଜ ଲୋ ଘେନି ନୂଆ ସଜବାଜ।
ହଉ ଭାଲୁ ଭାଇନା, ଗୀତ ତ ଆସିଗଲା, ରେଡି ଷ୍ଟେଡି ଷ୍ଟାର୍ଟ।
ବନସ୍ତେ ଡାକିଲା ର ଗଜ ବନସ୍ତେ।
ନା ମ, ଷ୍ଟାର୍ଟ ଫେଣେ ଭୁଲ।
ବନସ୍ତେ ଡାକିଲା ର ଗଜ ବନସ୍ତେ।
ଏଇଠି ଭାଲୁ ଭାଇନା, ଆପଣ ଟିକେ କନସେନ୍ଟ୍ରେସନ୍ ଆଣୁନାହାନ୍ତି, ମାନେ ଗୀତଟାକୁ ଭିତରକୁ ନେଉନାହାନ୍ତି। କେମିତି ଗୀତଟାକୁ ଭିତରକୁ ନେବେ ମୁଁ କହିଦେଉଛି। ମାନେ ଧରି ନିଅନ୍ତୁ ଆପଣ କେଉଁ ଏକ ସୁନ୍ଦର ଗାଁ ଭିତରେ ସୁନ୍ଦରୀ ତରୁଣୀମାନଙ୍କ ଗହଣରେ ସୁନ୍ଦର ଭାବରେ ସଜା ହେଇଥିବା ଗୋଟେ ସୁନ୍ଦର ଦୋଳି ଉପରେ ବଇଛନ୍ତି। ଆପଣଙ୍କ ଆଖପାଖରେ ସବୁ ସୁନ୍ଦର ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଏତେ ସୌନ୍ଦର୍ଯ୍ୟ ଭିତରେ ବୁଡ଼ି ଯାଇକି, ହଜି ଯାଇକି ଆପଣ ଦୋଳିରେ ହାଲକା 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 ହଲୁଛନ୍ତି। ଆଉ ଠିକ୍ ସେଇ ସମୟରେ ଗୀତ ଶୁଭୁଛି, ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଲୋ ଆସିଛି ରଜ, ଆସିଲା ରଜ ଲୋ ଘେନି ନୂଆ ସଜବାଜ।
ବା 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 ବା, କମାଲ! ଦେଖିଲେ ତ, ଏକା ସଟ୍ରେ ଓକେ। କଥାରେ ପା ଅଛି ଆଜ୍ଞା, କାହାର କୋଉ ରୋଗ ତାକୁ ବୈଦ ଚିହ୍ନିବ ଆଗ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଲା ରଜ ଲୋ ଘେନି ନୂଆ ସଜବାଜ।
ଓହୋ, ସତରେ ନାରାୟଣ, ଯାହା କହ, ରଜ ଗୀତଟା ଯାହା ଯେମିତି ହେଇଗଲା, ଏବେ ସେଇ ଗୀତ ସାଙ୍ଗକୁ ରଜ ଦୋଳି ଯଦି ଖେଳ ହୁଅନ୍ତା, ଓହୋ, ଆଉ ତାହେଲେ ତ ପୁରା ଜମି ଯାଆନ୍ତା, ପୁରା ଲାଇଫ୍ ବାସ୍ତବ ବାସ୍ତବ ନାଗନ୍ତା। ଇଲୋ ହେଇ, ଜମିଗଲା ତ। ଆଉ ଦେଖୁନାହାନ୍ତି, ଦୋଳିରେ କିଏ ଝୁଲିଲେଣି। ଏ ଭାଇ, ଆଲୋ ହେଇ, ଇଏ ପା ଆମ ନୟାଗଡ଼ ମଣି ଅରୁଣ ସାହୁ ଭାଇ। ଯାହା କହରେ ନାରାୟଣ, ଇଏ ଯେ ପ୍ରକୃତ ମଣିଷ, ଯିଏ ସୁଖରେ ଯେତିକି ଖୁସି, ଦୁଃଖରେ ବି ତାଠୁ ବେଶୀ ଖୁସି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଆଉ ଦେଖୁନ, ଇଏ ତ ଯେମିତି ଦୋଳି ମାଡ଼ି ବଇଛନ୍ତି, ଆଜି ଛାଡ଼ିବେନି ଯାହା ନାଗୁଛି। ହଉ ନାରାୟଣ, ନଗେଇ ଦେ, ନଗେଇ ଦେ, ନଗେଇ ଦେ। କ'ଣ କ'ଣ? ଆରେ ତାରା ଭାଇଙ୍କ କଣ୍ଠରୁ ରଜ ଦୋଳି ଗୀତ ଯୋଉ ବାଜୁଥିଲା, ନଗେଇ ଦେ। ସେ ଗୀତ ସାଙ୍ଗକୁ ଅରୁଣ ଭାଇଙ୍କର ଇଏ ଦୋଳି, ଓହୋ, ପୁରା ମନ ଯିବ ଖେଳି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଲା ରଜ ଲୋ ଘେନି ନୂଆ ସଜବାଜ।
ହଁ, ରଜ ଦୋଳି କଟମଟଲ ସଜନୀ, ରଜ ଦୋଳି କଟମଟ, ସେଥିରେ ବସିଛି ଅରୁଣ ଭାଇ ମୋ, ସେଥିରେ ବସିଛି ଅରୁଣ ଭାଇ ମୋ, ମୁହଁ ଦିଶେ ଝଟ ଝଟ, ଏ ସଭାଜନେ ମୁହଁ ଦିଶେ ଝଟ ଝଟ। ରହିଯା ନାରାୟଣ। ଆରେ ଅରୁଣ ଭାଇଙ୍କ ମୁହଁ ସିନା ଦୋଳି ଖେଳିକି ଝଟକୁଛି, ହେଲେ ବିଚରା ଛୁଆ ଗୁଡ଼ାଙ୍କର ମୁହଁ ପୁରା ଶୁଖିଗଲାଣି। ଶୁଖିଯିବନି କିଲୋ? ରଜ କାହାର, ଏଠି ଝୁଲୁଛି କିଏ? ନା ନାଇଁ, ଛୁଆ ଗୁଡ଼ା ଠିଆ ହେଇଛନ୍ତି, ବୁଢ଼ାଟା ଏଠି ଝୁଲୁଛି, ଏଇଟା କୋଉଆଡ଼ୁ ଭଲ ଲାଗୁଛି? ସତରେ ନାରାୟଣ, ଶେଷରେ ନେତା ବି ଛୁଆଙ୍କ ଜାଗାକୁ ମାଡ଼ି ବସିଲେ। କ'ଣ କହିବ, କାହାକୁ କହିବ, କୋଉ ପ୍ରକାରର କହିବ କୁହ। ଫୋନ୍ଟା ଆଉଛି ଭାଇ, ଉଠାଅ। ପ୍ରୋଗ୍ରାମ ଚାଲିଲା ବେଳେ ଟିଣି ଟିଣି। ସରି ସରି, କିଏ ଫୋନ୍ କଲା? ହ୍ୟାଲୋ, କ'ଣ ହେଲା? ମିନି କାନ୍ଦିକୁ ଘରକୁ ପଳେଇଲା କାନ୍ଦିକି? କାହିଁ, ସେ ବା ଦୋଳି ଖେଳିବାକୁ ଯାଇଥିଲା, ଜାଗା ମିଳିଲାନି କି ଲୋ? ତା ଜାଗା କିଏ ମାଡ଼ି ବସିଲା କି? ଅରୁଣ ଭାଇ। ଏ କାଟ କାଟ। ସତରେ ନାରାୟଣ, ଅରୁଣ ଭାଇ ଦୋଳିଟାକୁ ଏମିତି ମାଡ଼ି ବଇଛନ୍ତି, ସତେ ଯେମିତି ଏଇଟା ବିଧାୟକ ଚୌକି। ନାଇଁ ଭାଇ, ଇଏ ଅରୁଣ ଭାଇ, ଥାଉ ଥାଉ, ସେତିକି ଥାଉ, ଆଉ ବସନ୍ତୁନି। ଏଥର କମ୍ ସେ କମ୍ ଉଠନ୍ତୁ। ଇଲୋ ହେ, ଉଠିଗଲେ ଲୋ, ଉଠିଗଲେ ଲୋ। ନା ମ, ଦୋଳିରୁ ନୁହଁ, ମାନେ ଦେଖୁନ। ହେ ଭଗବାନ, ସତରେ ନାରାୟଣ, ତୁ ଯାହା କହ, ଭାଇ ବୋଧେ ପୁରା 3 ଦିନ ରଜ ପାଳିଛନ୍ତି। ଆଉ ଦେଖୁନ, ସେଠି ତ ବସିକି ଝୁଲିଲେ, ଏଠି ତ ପୁରା ଠିଆ ଠିଆ ପେଙ୍ଗା ମାଇଲେଣି। ଇଲୋ ହେଇଲୋ, ନେତାଙ୍କ ଖେଳ ଦେଖିକି ଇଏ ବି ସବୁ ତାଳି ମାରି ପକେଇଲେଣି। ସିଏ ବୋଧେ ଆକୁ ସର୍କସ ଭାବିଦେଲେ କି କ'ଣ। ଆଉ ଅବଶ୍ୟ ଅରୁଣ ଭାଇ ବି ଉପରକୁ ଉଠିବା ପାଇଁ ପୁରା ବଳ କଷିକି ଦମ୍ ନଗଉଛନ୍ତି। ଦେଖୁନାହାନ୍ତି, ଏକା ଏକା କେମିତି ପେଙ୍ଗା ମାରିକି ଉପରକୁ ପଳଉଛନ୍ତି। ଆମକୁ ତ ଲାଗୁଛି ଆଜ୍ଞା, ଇଏ ଯେଉଁ ରେଟ୍ରେ ଉପରକୁ ଉଠୁଛନ୍ତି, ଇଏ ଉଡ଼ିକି ପଳେଇବେ ଆକାଶରେ ସେଇପଟେ ସେଇପଟେ। ନା ରେ ଭାଇ, ଉପରକୁ ଉଡ଼ିଯିବା କଥା କୁହନି। ଉପରକୁ ଯେତିକି ଉଠିବ, ପଛକୁ ବି ସେତିକି ଫେରିବାକୁ ପଡ଼ିବ। ଇଏ ପା ଲକ୍ଷଣ। କ'ଣ କହିଲେ? ଆମ ସାର୍ଙ୍କ କ୍ୟାରିୟର କଥା ଆମେ କହୁଛୁ ନା ଆମ ଭାଇ, ତମର ଖାଲି ସେଇଠି ଦୋଳି ଦୋଳି କଥା ଆମେ କହୁଛୁ, ଦେଖୁନ। ଥାଉ ସାରେ, ସେତିକି ଥାଉ, ଆଉ ବେଶୀ ଉପରକୁ ଉଠନ୍ତୁନି। ଇଲୋ ହେଇ, ତମେ କ'ଣ ତାଙ୍କୁ ଶିଖେଇବ? ସିଏ ପା ଅରୁଣ ଭାଇ, ଦେଖ କେମିତି ସ୍ପିଡରୁ ପୁରା ନର୍ମାଲ ମୁଡକୁ ଆସିଗଲେ, ପୁରା ଏକଦମ ବ୍ରେକ୍ ମାଇଲେ କି। ଆଉ ଯାହା କରେ ନାରାୟଣ, ମାର୍କେଟରେ ତ ଏଇ ନେଇ ଏଇ ଜଣିଏ ହିଁ ଖେଳୁଛନ୍ତି। ଆଉ ଇଲୋ ଅନାଲୋ, ଖେଳ କଥା କୋଉ କୋଉ ଭାଇ କ'ଣ ବ୍ୟାଟ୍ ଧରିକି ରେଡ଼ି ହେଇଗଲେଣି। ଆଉ ତାହେଲେ ଦୋଳି ଖେଳ ପରେ କ୍ରିକେଟ ଖେଳ। ସତରେ ଭାଇ, ଯାହା କୁହନ୍ତୁ, ଭାଇଙ୍କୁ ଆମର ସବୁ ପ୍ରକାର ଖେଳ କିନ୍ତୁ ମାଲୁମ। ଦେଖୁନାହାନ୍ତି କେମିତି ବ୍ୟାଟ୍ ବୁଲଉଛନ୍ତି। ଓ ଭାଇଙ୍କ ସହରୀ ଗେଟଅପ୍କୁ ଗାଁ ପିଲାଙ୍କ ସହ ଖେଳ ଦେଖିକି ଆମକୁ ବି ଠିକ୍ ଦୁବାଇ ଫେରନ୍ତା ଆମ ଗାଁ ଟୋକା ବାଇନ ଖେଳିଲା ଭଳିଆ ଲାଗୁଛି ମ। ଏଇ ଦେଖ, ଖେଳ ମଝିରେ ପେଣେ କେମିତି ମାଉସୀ କାନ୍ଧରେ ହାତ ରଖିକି ଦୁଃଖ ସୁଖ ବି ହେଇଯାଉଛନ୍ତି। ମାନେ କେମିତି କ'ଣ କଲେ କ୍ୟାମେରାରେ ରହିହବ, ସବୁ ଟେକ୍ନିକ୍ ଜଣା ହୋ ତାଙ୍କୁ। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଆମକୁ କିନ୍ତୁ ଭାରି ଦୁଃଖ ଲାଗୁଛି। କାହିଁକି କିଲୋ, ଏଭଳିଆ ଖେଳାଳିଙ୍କୁ ଏମିତିଆ ପିଚ୍, ପୁଣି ଇଏ ହେଉଛି କାଟେ ଷ୍ଟମ୍ପ, କାଠ ଗଣ୍ଡି ଗୋଟେ କାହା ବାଡ଼ିରୁ ଘିତି ଆଣିଛନ୍ତି, ତାକୁ ଫେଣେ ତଳୁ ଚିପ୍ସ ଢିଲା ଦିଆହେଇଛି। ହଁ ମ, ତୁ ଆଉ ସେ ପିଚ୍ କି ଷ୍ଟମ୍ପକୁ ଦେଖିନି, ଆମକୁ ତ ବରଂ ଅରୁଣ ଭାଇଙ୍କ ଅବସ୍ଥା ଦେଖିକି ଦୁଃଖ ଲାଗିଲାଣି। ଆଉ ଦେଖୁନ, ଏତେ ବଡ଼ ନେତା ଏଠି ଖେଳୁଛନ୍ତି, ହେଲେ ନା ପାଖରେ ଗଣ୍ଡା ଗଣ୍ଡା ଚେଲା ଚାମୁଣ୍ଡା ଅଛନ୍ତି, ନା ନମ୍ବା ନମ୍ବା ଗାଡ଼ି ଆସିକି ଥୁଆ ହେଇଛି, ନା କିଏ ଟିକେ ଆସିକି ପାଣି ଦଉଛି, ନା କିଏ ଆସିକି ତଉଲିଆରେ ଝାଳ ପୋଛି ଦଉଛି। ସତରେ ଦଳ କ୍ଷମତାରେ ନ ରହିଲେ ଅବସ୍ଥା ଏମିତି ହୁଏ ନେତାଙ୍କର। ଆଉ ଏଇ ଅନା ବା, ସେଥିରେ ପେଣେ କିଏ ଏଇ ବାଟେ ଗାଡ଼ି ନେଇକି ପଳଉଛି, ହେଇ କିଏ ସେପଟୁ ପତର ନେଇକି ସାଇକେଲରେ ଆଇଲେଣି। ବିଧାୟକ ଜଗିଛନ୍ତି, ସେ ଯାଇସାରିଲା ପରେ ଖେଳିବେ। ସତରେ କି ଅବସ୍ଥା ହେଲା। ଆଉ ଏଇନେ ଯଦି ବିଜେଡି କ୍ଷମତାରେ ଥାନ୍ତା, ଏ ଭାଇଙ୍କ ସାହସ ହେଇଥାନ୍ତା ନେତାଙ୍କ ଖେଳ ଅଟକେଇକି ଯିବାକୁ? ସେ ଦୂରରୁ ଦୂରରୁ ବାଟ ଭାଙ୍ଗିକି ପଳେଇଥାନ୍ତେ, ଆଉ ଆସିଥିଲେ ବି ପୂରେଇ ଦେଇନଥାନ୍ତେ ନେତାଙ୍କ ପାଖ ଲୋକ ୟାଙ୍କୁ ଇଆଡ଼େ। ଛାଡ଼ ଭାଇ, ସବୁ ସେଇ ସମୟର ଖେଳ। ତେଣୁ ଯାହା ହାତରେ ଏବେ ଭଲ ସମୟ, ତାଙ୍କ ଖେଳ ଦେଖିବା। ମାନେ ଦେଖୁନ।
କୂଅରେ ପଡ଼ିଲା ବାଟି ବଉଳ ଲୋ କୂଅରେ।
ଇଲୋ ହେଇ, ଇଏ ପା ଆମ ଇଂଲିଶ ଏମଏଲଏ, ସରି, ମାନେ ଆମ କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇ। ଆଲୋ, ଇଏ ବି ଦୋଳିରେ, କି କଥା! ତାଙ୍କର ତ ଏଇନେ ମେନ୍ ରଜ। କହୁନ, ଏତେ ଦିନ ପରେ ବିଜେପି ଜିତିକି କ୍ଷମତାକୁ ଆଇଛି, ସେମାନେ ଝୁଲିବା ମୌକା ପାଇଛନ୍ତି, ତେଣୁ ଆଉ ଛାଡ଼ିବେ? ଏଠି ବିରୋଧୀ ଦଳୀୟ ନେତା ଦେଖୁଛ ଯୋଉ ରେଟ୍ରେ ଝୁଲୁଛନ୍ତି, ଇଏ ତ ସହଜେ ଶାସକ ଦଳୀୟ ନେତା, ସଜ ସଜ ପୁଣି ସେମାନେ ତାଙ୍କ ବାର୍ଷିକ ଉତ୍ସବ ପାଳିଛନ୍ତି। ସେଇ ଯୋଗୁଁ ବୋଧେ ପ୍ରକାଶ ଭାଇ ଆମର ରଜଟା ନିଜ ଭୋଟରଙ୍କ ସହ କାଟୁଛନ୍ତି। ଅବଶ୍ୟ ଯାହା ନାଗୁଛି ଭାଇ, ଦୋଳିଟା ବି ଭୋଟରଙ୍କ ହାତରେ ଛାଡ଼ି ଦେଇଛନ୍ତି। ଆଉ ଦେଖୁନ, ନିଜେ ପୁରା ଜ୍ୱାଇଁ ପୁଅ ଭଳିଆ ବସି ପଡ଼ିଛନ୍ତି, ଯିଏ ଯୁଆଡ଼ୁ ତାଙ୍କୁ ପେଲୁଛନ୍ତି। ନାଇଁ ଭାଇ, ନିଜ ଦୋଳି ଉପରକୁ ଉଠେଇବା ପାଇଁ ନିଜେ ତ ଟିକେ ହାତ ଗୋଡ଼ ହଲାନ୍ତୁ। ଆଉ ଦେଖିଲେ ଟି ଅରୁଣ ଭାଇ କେମିତି ଏକା ଏକା ଉଠେଇକି ଝୁଲୁଥିଲେ। ଆପଣ ଏମିତି ବସି ପଇଲେ ହବ କି? ଆଲୋ ହେ, ଆମ କଥା ଶୁଭିଗଲା କି? ଭାଇ କ'ଣ ବସୁ ବସୁ ଉଠିଲେଣି? ହଁ ଭାଇ ପିକଅପ୍ ନେଲେ ବୋଧେ। ଆଉ ନହେଲେ 20ରେ ପା ମୋଦିଜୀ ଆସିବେ, ଜାଣିବେ କେମିତି କିଏ କେତେ ପିକଅପ୍ରେ ଅଛନ୍ତି। କ'ଣ କହିଲେ ନାରାୟଣ? ପ୍ରକାଶ ଭାଇ ଦିପଦ ଇଂଲିଶରେ ରଜ ଉପରେ କୁହନ୍ତୁ, ଶୁଣି ଦେଇକି ଯିବା। ନା ନା, ତୁ ସେ କଥା କହନି, ତା ପାଇଁ ଫେଣେ ଆଉ ଗୋଟେ ଏପିସୋଡ଼ କରିବାକୁ ପଡ଼ିବ ରେ ଧନ। ବରଂ ହେଇ ଦେଖ କିଏ ଝୁଲିଲେ। ନା ମୋ ଭାଇ, ଇଏ ଝୁଲଉଛନ୍ତି। ଯାହା କହ, ଏତେ ବେଳେକେ ରଜଟା ରଜ ଭଳିଆ ଲାଗିଲା। କହୁନ, ଖୋଦ ଗଣଶିକ୍ଷା ମନ୍ତ୍ରୀ ଏଠି ଛୁଆଙ୍କୁ ଝୁଲଉଛନ୍ତି, ଛୁଆ ଝୁଲୁଛନ୍ତି। ହେଇ ଝୁଲେଇକି ଫେଣେ ପୋଡ଼ ପିଠା ବି ଖୁଆଇଲେଣି। ଆଉ ୟାକୁ କହନ୍ତି ଶାସକ ଦଳିଆ ନେତାଙ୍କ ରଜ, ଝୁଲେଇଲେ ଖୁଏଇ ଦେଲେ, କିଏ ଖୁସି ନ ହବ କହୁନ ଏଥିରେ? ନା ମୁଁ ଭାଇ, ଆମେ ଯାହା ଦେଖୁଛୁ, ଇଏ ଝିଅଟି ଆମର ଜମାରୁ ଖୁସି ନାହିଁ। ତାର ବୋଧେ ସ୍କୁଲ ଫିଟିବା ଟେନସନ୍ ହେଇଗଲାଣି। ସିଏ ବୋଧେ ଜାଣି ଯାଇଛି ଯେ ଆଜି ସିନା ଇଏ ଝୁଲଉଛନ୍ତି, କାଲିକି ଫେଣେ ସ୍କୁଲ ଫିଟେଇ ଦେବେ, ତାପରେ ପୁଣି ପରୀକ୍ଷା କରେଇବେ। ସେଇ ଟେନସନରେ ତା ହସ କୁଆଡ଼େ ଉଡ଼ିଗଲାଣି। ନା ମ, ତା ଡର ଛଡ଼େଇବାକୁ ନିତ୍ୟାନନ୍ଦ ସାର୍ ବି ତାକୁ କୋଳରେ ଧରିକି ଝୁଲିଲେଣି। ଯାହା ହଉ, ତା ମାନେ ବୁଲି ବାଲିକି ଫେଣ ସେଇ ନେତା ମନ୍ତ୍ରୀ ଆଜି ରଜ ପାଳିଲେ। ଆଉ ତାପରେ ଅସମ୍ଭାଳ କ'ଣ ଦେଖୁନ, ଗୋଟିଏ ମଣିଷକୁ କେତେ ଲଡୁ। ସତରେ ଛୁଆ ବୋଧେ ଆଜି ମଧ୍ୟାହ୍ନ ଭୋଜନ ଋଣ ସୁଝିଦେବେ ଲାଗିଲାଣି। ଆଉ ନା ମୁଁ, ଇଏ ଛୁଆ ଯୋଉ ରେଟ୍ରେ ଲଡୁ ଖୁଆଇଲେଣି, ଶିକ୍ଷାମନ୍ତ୍ରୀଙ୍କର ସୁଗାର ବଢ଼େଇ ଦେବେ ହୋ। ନା ମ, ତମେ ସେମିତି କୁହନି। ଯେତେ ଯାହା ହେଲେ ସାର୍ ମନ୍ତ୍ରୀ ହେଲା ପରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଟଙ୍କା ବଢ଼େଇଛନ୍ତି, ମାନେ ଛୁଆ ବି ସାର୍ଙ୍କ ପାଟିକୁ ମିଠା କରେଇବେ ନା ନାହିଁ? ନା ମ ଛୁଆ, ତମେ ଆଉ ଏତେ ମିଠା ଖୁଆଉନି, ତାଙ୍କ ପାଇଁ ବା ମୋଦିଜୀ 20 ତାରିଖରେ ମିଠା ନେଇକି ଆସିବେ। ଯାହା ନାଗୁଛି ଏଥର ରଜଟା ଝିଅଠୁ ବେଶୀ ପୁଅମାନେ ପାଳିଛନ୍ତି। ଯୁଗ ବଦଳିଗଲା। ନାଇଁ ନାଇଁ ନାଇଁ, କିଲୋ, ଯାହା ପାଇଁ ରଜ ସିଏ କାହାନ୍ତି? ଆଉ କିରେ, ମହିଳାଙ୍କ ପାଇଁ ରଜ, ତମେ ପ୍ରଥମରୁ ଗଲା ପୁରୁଷଙ୍କୁ ଦେଖେଇ ଚାଲିଛ। ଅଛନ୍ତି ନା ଅଛନ୍ତି? କିଏ କାଇଁ ଭଲା ଦେଖୁନ। କିଲୋ ହେ, ଇଏ ପା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ। ଇଏ କ'ଣ ଭାରି ଖୁସି। ତମେ କିଛି ଜାଣିପାରୁନ ବୋଧେ। କିରେ, ରଜ ଆଉ କାହାର କି? ଏଇମାନଙ୍କର ତ ହିଁ ରଜ। ବର୍ଷ ବର୍ଷ ଧରି ସଂଘର୍ଷ କରି କରିକି ଶେଷରେ ଜିତିଛନ୍ତି, ଆଉ ସେ ଖୁସି ହେବେନି ଆଉ କ'ଣ ନାରାୟଣ ଖୁସି ହେବ? ନାଇଁ ନାଇଁ, କିଲୋ, ଦୋଳି କାଇଁ ବା? ଇଏ ପୋଡ଼ ପିଠା କାଇଁ? ପ୍ରଭାତୀ ଅପା, ଟିକେ ଦୋଳି ଖେଳିଲେ ଯାଇକି ଆମ ମନ ଟିକେ ବୋଧ ହୁଅନ୍ତା ମ।
ହବ ହବ ଭାଇ, ସବୁ ହବ, କିନ୍ତୁ ପ୍ରଥମେ ସିଏ ଟିକେ ଢୋଲ ପିଟି ସାରନ୍ତୁ। ଏ ସରି, ମାନେ ତାଙ୍କ ସରକାର ରଜ ପାଇଁ ଏଥର କ'ଣ କ'ଣ ସବୁ କରିଛନ୍ତି ସେ କଥା କହିସାରନ୍ତୁ।
ଏଥର ଓଡ଼ିଶାର ଅସ୍ମିତା ସରକାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏତେ ଦୋଳି ବାନ୍ଧିଛି ଯେ ଝୁଲି ଝୁଲି, ଝୁଲେଇ ଝୁଲେଇ ଭାଇମାନେ ବି ଥକିଯିବେ ଏଥର।
ଯାହା କରେ ନାରଣ, ଏତେ ଦିନ କି ଗୋଟେ ସରକାର ଆଇଲା ଯେ ମା ଭଉଣୀ ଝୁଲିବେ ବୋଲି ଦୋଳି ବି ବାନ୍ଧିଲା। କେଡ଼େ ବଡ଼ କଥା ଏଇଟା କହୁନାହାନ୍ତି? ଆଗରୁ କିଏ ଏମିତି କରିଥିଲା? ଏଇଟା ଗୋଟେ ବଡ଼ ଉପଲବ୍ଧି ନିହାତି।
ଏଥର ଓଡ଼ିଶାର ଅସ୍ମିତା ସରକାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏତେ ଦୋଳି ବାନ୍ଧିଛି ଯେ ଝୁଲି ଝୁଲି, ଝୁଲେଇ ଝୁଲେଇ ଭାଇମାନେ ବି ଥକିଯିବେ ଏଥର।
ପ୍ରଭାତୀ ଅପା, ଏ ଖାଲି ଏତିକି ନା ଆଉ କିଛି ସରକାର କରିଛନ୍ତି ବା ରଜ ପାଇଁ?
ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ସମସ୍ତ ସିଡିପିଓ ଅଫିସରେ ଝୋଟି କମ୍ପିଟିସନ ହଉଛି, ଅଳତା ଲଗେଇବାର କମ୍ପିଟିସନ ହଉଛି, ମେହେନ୍ଦି ଲଗେଇବାର କମ୍ପିଟିସନ ହଉଛି, ଯାହାକୁ ମୁଁ ଇନାଗୁରେସନ କରି ଏବେ ଆସିଲି।
ଆହା, ସତରେ ମନ ଜାଣିକି ସବୁ ଖଞ୍ଜି ଦେଇଛନ୍ତି ତାହେଲେ। ଆଉ ମ୍ୟାଡ଼ାମ ନିଜେ ବି ହାତ ଦେଖେଇକି କହିଲେଣି, ମୁଁ ଇନାଗୁରେସନ କରିକି ଆସିଲି। କିଲୋ, କ'ଣ ଏତିକି ଲଗେଇଛନ୍ତି? ପୁରା ହାତଟା ଲଗେଇଥାନ୍ତେ ନା ଆଉ। ମଲା, ପୁରା ହାତଟା ଯଦି ସେଠି ଲଗେଇଥାନ୍ତେ, ଏଠି କ'ଣ ପୁଣି ଲଗେଇ ପାରିଥାନ୍ତେ କି? ଦେଖୁନାହାନ୍ତି, ସେ ଭଉଣୀ ବା ମେହେନ୍ଦି ଲଗେଇ ଦେଲେଣି। କିଲୋ, କ'ଣ ଟିକିଏ ଲଗେଇକି ଇଏ ହାତ ନେଇଗଲେଣି? ମଲା, ଫେଣ ଆଉ ଯୋଉଠିକି ଯିବେ ସେଠି ବି ଲଗେଇବେ ନା ନାହିଁ? ହଉ, ମେହେନ୍ଦି ତ ଲଗା ହେଇଗଲା, ଏବେ ତାହେଲେ ପୋଡ଼ ପିଠା ଖିଆ ହଉ। ଏଇ ଲୋ, ଖାଇବା କଥା କୋଉ କୋଉ ମ୍ୟାଡ଼ାମ କ'ଣ ଗୋଟେ ଚାମଚରେ ନେଇକି ଖାଇ ପକେଇଲେଣି। କିଲୋ, ଇଏ ପୋଡ଼ ପିଠା ନା ଆଉ କ'ଣ ମ? ନା ମୋ ଭାଇ, ପୋଡ଼ ପିଠା କିଏ ଏମିତି ଡିଆଇକି ଚାମଚରେ ଖାଏ? ଇଏ ଗଜା ମୁଗ ଆଉ ଗଜା ବୁଟ। କିଲୋ, ରଜରେ ସିନା ପିଠାପଣା ଖିଆଯାଏ, ଏଗୁରା କ'ଣ ଖାଉଛନ୍ତି ବା? ମ୍ୟାଡ଼ାମ ଟିକେ ହେଲ୍ଥ କନସିୟସ୍। ଆଉ କି କଥା, ସେତେବେଳେ ସିନା ଖାଲି ନେତ୍ରୀ ଥିଲେ, ହେଲେ ଏବେ ପା ସେ ଉପମୁଖ୍ୟମନ୍ତ୍ରୀ। ତା ଛଡ଼ା ମେଳା ବୁଲି ଆଇଛନ୍ତି ଯେତେବେଳେ, ଭଉଣୀମାନେ ଯାହା ପସରା ପକେଇଛନ୍ତି ସେଇଥିରୁ ଟିକେ ଟିକେ ଚାଖି ଦେଉଛନ୍ତି। ଆଉ ପାଟିରେ ପାଟି ହେଇଗଲା ବୋଧେ। ଆରେ, କିଏ ପାଣି ରଖିଛ, ଟିକେ ଦିଅରେ। ଏଇ ପା ସେ ଭଉଣୀ ବୋତଲ ଖୋଲିକି ବଢ଼େଇଲେଣି। ମ୍ୟାଡ଼ାମ କ'ଣ ହାତ ଦେଖେଇକି ମନା କଲେଣି। ଏଇଠି ଭଉଣୀ, ତମେ ବୁଝିଲ କିରେ? ରାଇଜ ସାରା ଏଇନେ ହଇଜା, ତମେ ସେଇ ବୋତଲ ଆଣିକି ଦଉଛ, ସିଏ ବୋତଲରେ ପାଣି ପିଇବେ? ଆଗକୁ ସୁଭଦ୍ରା ଟଙ୍କା ପାଇବାର ଇଚ୍ଛା ନାହିଁ ବୋଧେ ତମର? ଆ କହୁନ, ପ୍ରଭାତୀ ଅପା ସିନା ସୁସ୍ଥ ରହିଲେ ଆକାଉଣ୍ଟକୁ ଟଙ୍କା ଛାଡ଼ିବେ। ହଉ, ତାହେଲେ ପାନ ଖଣ୍ଡେ ହେଇଯାଉ। ଆ ନା ମ, ପାନ ନିଜେ ନ ଖାଇକି ସିଏ ଭଉଣୀକୁ ଖୁଆଇ ଦେଲେଣି। ହଁ, ଏଇଟା କରିବା ଦରକାର। କିଲୋ, ସବୁ ଯଦି ତମେ ଖାଇଦବ, ପାଖ ଲୋକ ଅଭିମାନ କରିବନି? ତେଣୁ ଦେଇ ଦାଇକି ଖାଇବ ନା ଆଉ। ତା ଛଡ଼ା ଏଇନେ ସେ ଯୋଉ ମିଠା ପାନ ଖାଉଛନ୍ତି, ତା ଆଗରେ ଇଏ ରଜ ପାନ କ'ଣ? ମାନେ ଆମ କହିବା କଥା, କିଏ ଜାଣିଥିଲା ଠିକ୍ ବର୍ଷକ ତଳେ ଏଇ ଦିନ ସିଏ ପ୍ରଥମ କରି ଜିତିକି ବିଧାୟକ ହେବେ, ପୁଣି ସିଧା ଉପମୁଖ୍ୟମନ୍ତ୍ରୀ ହେବେ? ତେଣୁ ଇଏ ପାନଠୁ ସିଏ ପାନ ପା ବେଶୀ ଟେଷ୍ଟ। କିରେ ନାରଣ, ସବୁ ତ ହେଲା, ହେଲେ ମେନ୍ ଜିନିଷଟା କାହିଁ? ମାନେ ଦୋଳି ଖେଳ ହବ ନା? ହବ ହବ, ଦେଖ ଦେଖ। ଇଲୋ ବୋଉ, ଏଥର ରଜ ରଜ ଭଳିଆ ନାଗିଲା। ଦେଖ କେତେ ମା, ମାଉସୀ, ଭଉଣୀ, ଅପାମାନେ ଆମର ମ୍ୟାଡ଼ାମଙ୍କ ପାଖରେ ଠିଆ ହେଇକି ଦୋଳି ଖେଳଉଛନ୍ତି। କି କଥା, ସେମାନଙ୍କୁ ଯିଏ ସୁଭଦ୍ରା ଟଙ୍କା ଦେଇଛନ୍ତି ତାଙ୍କୁ ସେମାନେ ଦୋଳି ଖେଳେଇବେନି? ଏଇଁ, ଇଏ କ'ଣ ଉପରକୁ ଏମିତି ଅନେଇଲେଣି? ଲାଗୁଛି ମ୍ୟାଡ଼ାମ ବୋଧେ ଦେଖୁଛନ୍ତି ଦୋଳିଟା ଭଲରେ ବନ୍ଧା ହେଇଛି ତ, ଆଉ କାଳେ କିଏ ହାଲକେଇକି ବାନ୍ଧି ଦେଇଥିବ। ଏଠି କ'ଣ କମ ବିରୋଧୀ? ହଉ, ମ୍ୟାଡ଼ାମ ତ ଦୋଳି ଖେଳିକି ଖୁସି, ଆମେ ମ୍ୟାଡ଼ାମଙ୍କ ଖୁସି ଦେଖିକି ଆହୁରି ଖୁସି। ଏଇ ଖୁସିରେ କାହା ନଜର ନ ଲାଗୁ, ଏତିକି କାମନା କରିକି ଆମେ ଯାଉଛୁ। ଏବେ ପାନ ଟିକେ ହେଇଯାଉ, ମାନେ ରଜ ପାନ। ରଜ ହବ ଯଦି ପାନ ଗୋଟେ ଖିଆ ନ ହବ, ତାହେଲେ ମଜା ଆସିବନି, ନୁହଁ? ହଉ, ଚାଲନ୍ତୁ ତାହେଲେ ଏବେ ପାନ ଖାଇବା। ଆଉ ନା ମ, ଆମର ସେ ଭାଗ୍ୟ କାହିଁ? ପାନ ଖାଇବା ଲୋକ ଖାଇଲେଣି, ଦେଖୁନାହାନ୍ତି। ଆଲୋ ହେ, ଇଏ ପା ଆମ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସାରେ। କିଲୋ, ଇଏ କ'ଣ ପାନ ଖାଇଲେଣି? ଭଲା, ତାଙ୍କର କ'ଣ ପାଟି ନାହିଁ ନା କ'ଣ? ନା ତାଙ୍କ ପାଇଁ ରଜ ନୁହଁ? ତା ଛଡ଼ା ଭାଇ, ଲୋକଟା ସବୁବେଳେ ସେଇ ଆଇନ କାନୁନ, ଚୋର ଖଣ୍ଟ ଅପରାଧୀଙ୍କୁ ଧରି ଧରିକି ସମୟ ଯାଉଛି। ସେ ପାନ ଖାଇ ଟିକେ ରଜ ପାଳନ୍ତୁ, ତମେ ତାକୁ କିଛି କୁହନି। ନା ମ, ଆମେ କାହିଁ କିଛି କହିବୁ? ହେଲେ ସାର୍ ପା ନିଜେ ପିଲାଙ୍କ ସହ ଦୁଃଖ ସୁଖ ହେଲେଣି, ଶୁଣୁନାହାନ୍ତି।
ଆପଣମାନେ କ'ଣ କରୁଛନ୍ତି ରଜରେ? କ'ଣ 2 ଦିନ ହେଲା କ'ଣ ଖେଳିଲୁଣି ସାର୍ କହ, କ'ଣ କ'ଣ ଖେଳୁଛୁ, କ'ଣ କ'ଣ ହେଇଛି? ଆଚ୍ଛା, ମ୍ୟୁଜିକାଲ ଚେୟାର, ହଁ, ଲୁଡୋ।
ହଇରେ ପିଲେ, ଆରେ ଏବେ ପା ପିଲା ଟିକିଏ ସମୟ ପାଇଲେ ମୋବାଇଲ ଧରିକି ବସି ପଡୁଛନ୍ତି, ଘଣ୍ଟା ଘଣ୍ଟା ମୋବାଇଲରେ ଯାଉଛି। ଆଉ ସେଗୁରା କିଏ ଖେଳୁଛି ବା? ନା ମ, ତମେ କହିଲେ କ'ଣ ହବ? ଡିସିପି ସାର୍ ତ ତାଙ୍କ କଥା ଶୁଣିକି ଚକୋଲେଟ୍ ଦେଲେଣି, ପୁରା ଡବା ଖୋଲିକି ଦେଖେଇ ଦେଲେଣି। ନା ମ, ପିଲେ ତ ପୁରା ଜକା ଭଳିଆ ଗୋଟିଏ ଗୋଟିଏ ନେଉଛନ୍ତି। ଆଉ କିଲୋ, ଇଏ ରଜରେ ତମେ ଟଙ୍କିକିଆ ଚକୋଲେଟ୍ ଦଉଛ, କିଏ ଖୁସି ହବ? ଦଉଛ ଯଦି ଚାଟ, ଗୁପଚୁପ କି ଆଇସ୍କ୍ରିମ୍ କି ପିଜା ବର୍ଗର ଦେଇଥାନ୍ତା ନା ଆଉ, ଦେଖିଥାନ୍ତ ପିଲା କେମିତି ଖାଇଥାନ୍ତେ। ନାଇଁ ନାଇଁ, ଲାଗୁଛି ପିଲା ବୋଧେ ପୋଲିସ ଭାବିକି ଡରିକି ବେଶୀ ନେଉନାହାନ୍ତି। ହଁ ପିଲେ, ଆହୁରି ନିଅ।
ସାରଙ୍କ କଥା ଶୁଣିକି ପିଲେ ବି ଏଥର ହାତ ପୁରେଇକି ବହୁତ ବହୁତ ନେଲେଣି। ଯାହା କୁହନ୍ତୁ, ପିଲେ ନେଇକି ଖୁସି, ସାର୍ ବି ଦେଇକି ଖୁସି, ପୁରା ରଜ। ଆଉ ହେଇଠି ସାରେ, ଆପଣ ଇଆଡ଼େ ରଜପାନ ଖାଇକି ପିଲାଙ୍କ ସହ ଖେଳୁଛନ୍ତି, ସିଆଡ଼େ କିନ୍ତୁ ଚୋର ମାତିଲେଣି, ଜାଣିଛନ୍ତି ନା ନାହିଁ? ନୀଳାଦ୍ରି ବିହାରରେ ମୋ ଝରକା ତାଡ଼ିକି ସୁନା ଗହଣା ଲୁଟି ନେଇଛନ୍ତି ରଜରେ। ହଁ, ମୋ ଡିସିପି ଯଦି ରଜପାନ ଖାଇବେ, ଚୋରଙ୍କର ତ କଚେ ପୁଅ ବାହାର ହବ ନା। ଇଲୋ ଦେଖ, ଆମେ ଚୋର ମାତିବା କଥା କହୁଛୁ, ସେ ଯାଇକି ପୁଣି ଦୋଳି ପାଖରେ ପହଞ୍ଚିଗଲେଣି। ଦୋଳି ଖେଳିବେ କିରେ? ଏଇପା କିଏ ଗୋଟେ କହିଲେଣି, ସାର୍ ଦୋଳି ଖେଳନ୍ତୁ। ନାଇଁ, ସିଏ ଝୁଲେଇଲେଣି। ଆଉ ସିଏ ଜାଣିଛନ୍ତି ଇଏ ମିଡ଼ିଆ ବାଲା ଏଠି ଅଛନ୍ତି, ଦୋଳି ଖେଳିଲେ ଫ୍ୟୁଜ୍ କରିଦେବେ। ନିଜେ ନ ଖେଳିକି ବରଂ ଅନ୍ୟକୁ ଝୁଲେଇବା ବେଟର। ଏଥିରୁ ଆମେ ବୁଝିଲୁ, ପୋଲିସ କେବଳ ଚୋରଙ୍କୁ ଜେଲରେ ପୁରାଏ ନା, ଛୁଆଙ୍କୁ ଦୋଳିରେ ବି ଝୁଲେଇ ପାରେ। ଖାଲି କ'ଣ ସେତିକି, ହାପି ରଜ ବି କହିପାରେ। ଶୁଣୁନାହାନ୍ତି, ସାର୍ ପା ଲୋକଙ୍କୁ ହାପି ରଜ ୱିଶ୍ କଲେଣି। ଏଇଠି ସାରେ, ଆମ ଲୋକ ହାପି ହେବେ ସେତେବେଳେ ଯେତେବେଳେ ସହରରୁ ପୁରା ଅପରାଧ ଦୂର ହେବ। ନହେଲେ ଆମେ ରଜ ଉତ୍ସବ ବୁଲିବାକୁ ଯାଇଥାଉ, ଆଇଲା ବେଳକୁ ଘରୁ ଚୋରି ହେଇଯାଇଥିବ। ଏଥିରେ ହାପି କୁଆଡ଼ୁ ଆସିବ କହିଲେ? ନାଇଁ, ତମେ ସେମିତି କୁହନି। ଯାହା ବି ହଉ, ସାର୍ ଲୋକଙ୍କ ପାଖକୁ ଆସିକି ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି, ସେତକ କେଡ଼େ କଥା। ହୋ ମଲା, ଓଡ଼ିଶା ପୋଲିସ ବା ଲୋକଙ୍କ ପୋଲିସ। ମିଛ କହୁଛନ୍ତି, ଠିକଣା ଲେଖୁନାହାନ୍ତି। ଏ ସରି, ଆଜିର ଏପିସୋଡ଼ କେମିତି ଲାଗିଲା? ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।